ବର୍ଷ ଧରି ହେଇଯିବ।
ଯାହାହେଲେ ବି ଭାଇ 50 ବର୍ଷରୁ ଅତି କମ୍ଟା ମୁଁ ଜାଣିବା ଭିତରେ। ବାବାଙ୍କୁ ହେଇଗଲାଣି 70 75 ହେଇଗଲାଣି। ସେ ଦୋକାନ ଷ୍ଟାର୍ଟିଂ ନାଇଁ, ବାବା ଷ୍ଟାର୍ଟିଂ କରିଥିଲେ।
ବାବା ଷ୍ଟାର୍ଟ କରିଥିଲେ ତାଙ୍କ ବାବା? ବାବା ହିଁ ଷ୍ଟାର୍ଟ କରିଥିଲେ।
ବାବା ଷ୍ଟାର୍ଟିଂ କରିଥିଲେ, ସେ ବି ଅଛନ୍ତି, ଦୋକାନ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି।
ଲୋକ ବୋଧେ ବେଶୀ ଉପମାକୁ ହିଁ ବେଶୀ।
ଉପମାଟା ଟିକେ ନା ଭଲ ହୁଏ ତ, ଟିକେ ନାକୁ ସାଧା ଉପରେ ହୁଏ ତ।
ପୁରା ଚଟପଟା ଲାଗୁଛି, ମାନେ ମସଲା।
ମୋବାଇଲ।
ମୋ ରାବିଡ଼ି ରହୁଛି, ରସାବଳି ରହୁଛି, କ୍ଷୀରସାଗର ରହୁଛି, ରସଗୋଲା ରହୁଛି, ଛେନା ଇଟିଲି ରହୁଛି, ସରପୁଳି।
ଏଇଟା କେତେ?
15 ଟଙ୍କା ପିସ୍।
ଲୋକେସନ୍ ଗଙ୍ଗା ମୋ ସାଙ୍ଗ ଦୋକାନ ସାଇଡ଼ଟା ହିଁ ତ, ଆଉ ଜ୍ୟୋତି ହୋଟେଲ ପାଖରେ। ଆଉ ଏଇଟା କ୍ୟାମେରା।
ଭିଡ଼ିଓ ଦେଖୁଛି।
ଆଚ୍ଛା ଭାଇ, ଧନ୍ୟବାଦ।
ସବୁ ସେ ଟ୍ରକରେ ବସିବା ଆଉ କେବେ କେତେ ବାବୁଙ୍କର? ଆଜ୍ଞା, ପଇସା ନେବେ ଭାଇ? ଆମର ଗୋଟେ ମିକ୍ସ ଉପମା ଦିଆଯାଉଛି। ତା ଦେହରେ ଉପମା ରହୁଛି, ସୋଲା ରହୁଛି, ଝାଲ ପିଆଜି ରହୁଛି, ପକୋଡ଼ି ରହୁଛି। ତାରେ ମଟର ତରକାରୀ, ଆଳୁ ତରକାରୀ, ସମ୍ବର, ଚଟଣି, ତା ଦେହରେ ମିଶେଇ ଗୋଟେ ପ୍ଲେଟ୍ ଦିଆଯାଉଛି 25 ଟଙ୍କା। ଇଡଲି ଖାଇବେ, ଇଡଲି ତିନିଟା ଇଡଲି, ସମ୍ବର, ଚଟଣି।
ସବୁ ମିକ୍ସ ହେଇକି ରହିବ?
ନା, ଉପମା ସହିତ ଇଡଲି ରହିବ।
ଓ, ଉପମା ସହିତ।
ଆଉ ଉପମାରେ ସେପାରେଟ୍, ଇଡଲି ଅଲଗାଟା। ଉପମା, ସୋଲା, ଝାଲ ପିଆଜି, ପକୋଡ଼ି।
କୋଉ ଟାଇମିଂରେ କ'ଣ ଷ୍ଟାର୍ଟ କରୁଛନ୍ତି?
ଆମର ଷ୍ଟାର୍ଟିଂ ହେଲା ଯାହାହେଲେ ବି ଦୋକାନ ଆରମ୍ଭ ହେଲା 5ଟା, 5:30 ହେଇଯାଉଛି।
ପୁରା ସନ୍ଧ୍ୟାବେଳେ?
ସନ୍ଧ୍ୟା ପ୍ରିପାରେସନ୍ ସକାଳ 10ଟାରେ ହେବାକୁ ପଡ଼ିବ, ନହେଲେ ହେଇପାରିବନି। ହେଲା ଗଙ୍ଗା ଉପମା କହିଲେ ସମସ୍ତେ।
ଗଙ୍ଗା ଉପମା ତ ସମସ୍ତେ ନା, ଫୁଲ୍ ନାଁଟା ପଚାରେ।
ଗଙ୍ଗାଧର ସାହୁ, ଆମ ସାହୁର ପରିବାର।
ଆଚ୍ଛା।
ତମେ କ'ଣ ଖାଇବ? ଇଡଲିଟା ବାହାରି ଯାଏ।
ମୋତେ ସବୁ ତାହେଲେ ମିକ୍ସ କରିକି ଦିଅନ୍ତୁ, ଟ୍ରାଏ କରିବା।
ଗୋଟେ ଦେବେ।
ଆଉ କ'ଣ ପକୋଡ଼ି ଖାଇଲ? 35 ଟଙ୍କା ନେବା ଭାଇ, 10। ହଁ ତ।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ୱେବସାଇଟ୍ ନେଇକି ଆସିଛି, ଯାହାର ନାଁ ହେଉଛି ଫୋରାବେଟ୍, ଯେଉଁଥିରେ ଆପଣମାନେ ଆଭିଏଟର ଭଳିଆ ଗେମ୍ସ ଖେଳିକି ବହୁତ ସାରା ପଇସା ଇନକମ୍ କରିପାରିବେ। ସବୁଠାରୁ ବଢ଼ିଆ ଜିନିଷ ହେଲା, ଆପଣମାନେ ଯଦି ଆମ ଡେସ୍କ୍ରିପସନ ବକ୍ସରେ ଯାଇଥିବା ଲିଙ୍କକୁ କ୍ଲିକ୍ କରିକି ଜଏନ୍ କରୁଛନ୍ତି, ଦେନ୍ ଆପଣଙ୍କୁ 700% ପର୍ଯ୍ୟନ୍ତ ବୋନସ୍ ମିଳିପାରିବ। ପ୍ରଥମ ଡିପୋଜିଟ୍ରେ ଆପଣଙ୍କୁ 200% ବୋନସ୍ ମିଳିବ, ସେକେଣ୍ଡ ଡିପୋଜିଟ୍ରେ 120, ଥର୍ଡ ଡିପୋଜିଟ୍ରେ 180 ଆଉ ଫୋର୍ଥ ଡିପୋଜିଟ୍ରେ ଆଉ ଥରେ 200% ପର୍ଯ୍ୟନ୍ତ ବୋନସ୍ ମିଳିପାରିବ। ତ ବୋନସ୍ ବ୍ୟତୀତ ଆପଣ ଆଉ କେମିତି ଅଲଗା ୱେରେ ପଇସା ଇନକମ୍ କରିପାରିବେ, ତ ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ କହିବି। ତ ଚାଲନ୍ତୁ ଫର୍ଷ୍ଟ ଦେଖିବା ଗେମ୍ଟା କେମିତି ଖେଳା ହେବ। ଗାଇସ୍, ଗେମ୍ର ପୁରା ସିମ୍ପଲ ଫଣ୍ଡା ଅଛି। ଯେତେ ଉପରକୁ ଆପଣଙ୍କ ପ୍ଲେନ୍ ଉଡ଼ିବ, ସେତେ ଅଧିକ ପଇସା ଆପଣ ଇନକମ୍ କରିପାରିବେ। ଆପଣ ଯେମିତି ଦେଖିପାରୁଥିବେ, ପ୍ରଥମେ ଏଇଠି ପଇସା ଲଗେଇବାର ଅଛି ଆଉ ମୁଁ 2400 ଟଙ୍କା ଲଗେଇ ସାରିଛି। ଆଉ ପ୍ଲେନ୍ ବି ଉପରକୁ ଯାଉଛି, ଆହୁରି ଉପରକୁ ଯାଉଛି, ପୁରା ଉପରକୁ ଯାଉଛି। ଆଉ ଦେଖନ୍ତୁ, ମୋତେ 3680 ଟଙ୍କା ହିଁ ମିଳିସାରିଛି। ତ ଏବେ ମୁଁ ଆଉ ଥରେ ପଇସା ଲଗେଇବି ଆଣ୍ଡ ଦେଖିବି ଆଗକୁ କ'ଣ ହେଉଛି। ମୁଁ ଆଉ ଥରେ ଏଥିରେ 400 ଟଙ୍କା ଲଗେଇ ସାରିଛି। ଆଉ ଆପଣ ଯେମିତି ଦେଖିପାରୁଥିବେ, ପ୍ଲେନ୍ଟା ଏତେ ଉପରକୁ ଯାଇପାରିଲାନି। ତ କିଛି ଅସୁବିଧା ନାହିଁ, ଆମେ ଆଉ ଥରେ ପଇସା ଲଗେଇବା, କାରଣ ଆମକୁ ଆଉ ଥରେ ଜିତିବାର ଅଛି। ମୁଁ ଆଉ ଥରେ 4400 ଟଙ୍କା ଲଗେଇ ସାରିଛି। ଆପଣ ଯେମିତି ଦେଖିପାରୁଥିବେ, ପ୍ଲେନ୍ ଉପରକୁ ଯାଉଛି, ଯାଉଛି ଆଣ୍ଡ ୟେସ୍, ଆହୁରି ଉପରକୁ ଗଲା। ୟେସ୍, ଆପଣ ଯେମିତି ଦେଖିପାରୁଥିବେ, ମୁଁ 6644 ଟଙ୍କା ଜିତି ସାରିଛି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଏଇଥିରୁ ଆପଣ ପଇସା କେମିତି ୱିଡ୍ର କରିପାରିବେ। ଏଇଠି ଆପଣ ଯେମିତି ଦେଖିପାରୁଥିବେ, ମୁଁ ପଇସା ୱିଡ୍ର କରୁଛି। ୟେସ୍, ପଇସା ୱିଡ୍ର ବି ହେଇଗଲା। ଏଇଟା ଇଜି ୱିଡ୍ରଲ୍ ହେଇପାରିବ ଆଉ ଆପଣଙ୍କୁ 9000 ଟଙ୍କା ପର୍ଯ୍ୟନ୍ତ ବି ବୋନସ୍ ମିଳିପାରିବ। ତ ଡେସ୍କ୍ରିପସନ ବକ୍ସରେ ଆମର ଲିଙ୍କ୍ ଅଛି, ଯାଇକି ଚେକ୍ କରନ୍ତୁ, ଆଭିଏଟର ଗେମ୍ ଖେଳନ୍ତୁ ଆଉ ବହୁତ ସାରା ପଇସା ଇନକମ୍ କରନ୍ତୁ ଫୋରାବେଟ୍ ଆପ୍ରେ।
ଆଚ୍ଛା, ଏଥିରେ ଖାଲି ଉପମା ତ?
ଉପମା, ସୋଲା, ଝାଲ ପିଆଜି ସବୁ ମିକ୍ସ।
କ'ଣ ଟିକେ ଦେଖେଇ ଦଉନାହାନ୍ତି।
ଭାଇ, ଏଇଟା ହେଲା ଚଟଣି, ଏଇଟା ଆଳୁ ତରକାରୀ।
ତରକାରୀଟା। ଆଳୁ ତରକାରୀ।
ସମ୍ବର, ଏଇଟା ମଟର, ଏଇଟା ଉପମା, ସୋଲା ନଡ଼ିଆ, ଝାଲ ପିଆଜି, ପକୋଡ଼ି। ହଁ ଭାଇ, ଉପମା କେତେ ନେବୁ? ଆରେ 35 ଟଙ୍କା ପାର୍ସଲ କରିଦେବ।
ବହୁତ ଦିନ ତଳେ ଗୋଟେ ଥର ଏଠି ଟ୍ରାଏ କରିଥିଲି, ଟେଷ୍ଟଟା ଆକ୍ଚୁଆଲି ଭୁଲି ଯାଇଥିଲି। ପାଟି ପୁରା ଉପମାଟା ପୁରା ଫ୍ଲେଭରଫୁଲ୍ ଲାଗୁଛି, କାରଣ ଏତେ ସାରା ତରକାରୀ ପକେଇକି ଦେଇଛନ୍ତି। ଗୋଟେ ଆଳୁ ତରକାରୀ ହେଲା, ମଟର ତରକାରୀ ହେଲା, ସେ ସ୍ପାଇସି ଆଉ ଚଟପଟା ତାର ଗୋଟେ ମିକ୍ସ କମ୍ବିନେସନ୍ ଗୋଟେ ପାଟିକି ଆସୁଛି। ପାଟି ଭିତରେ ଗୋଟେ ବ୍ଲାଷ୍ଟ ହେଉଛି, ବୋବାଲ ଲାଗୁଛି। ବର୍ଷ ଧରି ହେଇଯିବ।
ଯାହାହେଲେ ବି ଭାଇ 50 ବର୍ଷରୁ ଅତି କମ୍ଟା ମୁଁ ଜାଣିବା ଭିତରେ। ବାବାଙ୍କୁ ହେଇଗଲାଣି 70 75 ହେଇଗଲାଣି। ସେ ଦୋକାନ ଷ୍ଟାର୍ଟିଂ ନାଇଁ, ବାବା ଷ୍ଟାର୍ଟିଂ କରିଥିଲେ।
ବାବା ଷ୍ଟାର୍ଟ କରିଥିଲେ ତାଙ୍କ ବାବା? ବାବା ହିଁ ଷ୍ଟାର୍ଟ କରିଥିଲେ।
ବାବା ଷ୍ଟାର୍ଟିଂ କରିଥିଲେ, ସେ ବି ଅଛନ୍ତି, ଦୋକାନ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି।
ଲୋକ ବୋଧେ ବେଶୀ ଉପମାକୁ ହିଁ ବେଶୀ।
ଉପମାଟା ଟିକେ ନା ଭଲ ହୁଏ ତ, ଟିକେ ନାକୁ ସାଧା ଉପରେ ହୁଏ ତ।
ପୁରା ଚଟପଟା ଲାଗୁଛି, ମାନେ ମସଲା।
ଏକ୍ଜାକ୍ଟ ଲୋକେସନଟା ଟିକେ କହିଦେବି?
ଲୋକେସନ୍ ଆମର ହେଲା ମାଉସୀ ମନ୍ଦିର, ଅକ୍ଷୟ ବାଟର ଫ୍ରଣ୍ଟ, ହୋଟେଲ ଜ୍ୟୋତି।
ଆଗରୁ ଅଲଗା ଜାଗାରେ ବୋଧେ ଥିଲା ଆଗରୁ?
ଆଗରୁ ଭାଇ ସେ 20-25 ବର୍ଷ ସିଂହଦ୍ୱାର ପାଖରେ ହେଉଥିଲା, ଏବେ 20 ବର୍ଷ ହେଲାଣି ଏଇଠି ଅଛି। କେତେ ପଚାରିବି?
ମାନେ ମୁଁ ଭାବୁଛି ବହୁତ ଜଣ ଅଲରେଡ଼ି ଆସିକି ଟ୍ରାଏ କରିଥିବେ। ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି, ଆସୁଛନ୍ତି ଯଦି ପୁରୀ, ଗଙ୍ଗା ଉପମା ଗୋଟେ ଥର ଡେଫିନେଟଲି ଟ୍ରାଏ କରନ୍ତୁ।
ମାନେ ଉପମାର ଗୋଟେ ନୂଆ ଫ୍ଲେଭର ପାଇବେ ଆପଣ। ଆଉ ଆତ୍ମସନ ଟିକେ ମିଠା ଖାଇବାକୁ ମୁଡ୍ ହେଲାଣି, ଆଉ ସେ ଘର ପାଇଁ ବି କିଛିଟା ପାର୍ସଲ ନେବ, ତ ଗୋଟେ ସ୍ପେଶାଲ ଜାଗାକୁ ଯିବା, ଖଜା କିଣିବା, ତାପରେ ସେଇଠି ଦେଖା ହବା। ଆଉ
ଏଇଟା ରସାବଳିଟା ନାଇଁ? ଏଇଟା କେତେ ରହୁଛି?
100 ଗ୍ରାମ 20 ଟଙ୍କା।
କେତେ ଟଙ୍କା କୋଉଟା କ'ଣ ଟିକେ କହିଦିଅନ୍ତୁ।
ମିଠା ଆମ ରାବିଡ଼ି ରହୁଛି, ରସାବଳି ରହୁଛି, କ୍ଷୀରସାଗର ରହୁଛି, ରସଗୋଲା ରହୁଛି, ଛେନା ଇଟିଲି ରହୁଛି, ଏଇଟା ସରପୁଳି ରହୁଛି।
ମାଲପୁଆ ଏଇଟା?
ସରପୁଳି।
ଆଚ୍ଛା, ସରପୁଳି। ଏଇଟା କେତେ ଟଙ୍କା?
15 ଟଙ୍କା ପିସ୍। ଏଇଟା ମନମୋହିନୀ।
ମନମୋହିନୀ।
ଆଜ୍ଞା।
ଏଇଟା କେମିତି ତିଆରି ହେଉଛି ଏଇଟା?
ଏଇଟା ଛେନା କ୍ଷୀର ଖୁଆର ଆଇଟମଟା।
ତ ସେଇଟା ସୀତା ଭୋଗ, ଆର କେତେ ପ୍ରାଇସ୍ ରହୁଛି?
100 ଗ୍ରାମ 30 ଟଙ୍କା।
ଏଇ ଜିନିଷଟା କ'ଣ?
ଏଇଟା ଛେନା ଇଟିଲି।
ଛେନା ଇଟିଲି।
ଆଜ୍ଞା।
କେମିତି କ'ଣ ତିଆରି ହେଉଛି?
ଛେନାରେ, ଛେନା ଚିନି।
କେତେ ଟଙ୍କା ପର ପିସ୍?
10 ଟଙ୍କା ପିସ୍।
ରଣଧୀର ତ ଖାଇଲା ଉପମା, ମୁଁ ଖାଉଛି ବର୍ତ୍ତମାନ ରସାବଳି। ରସାବଳି ପରେ ସୀତାଭୋଗ ଟିକେ ଖାଇବା। ତ ବହୁତ ଦିନ ପରେ ରସାବଳି ଖିଆ ହବ, ବହୁତ ଦିନ ପରେ ରସାବଳି ଖିଆ ହବ।
ସୀତାଭୋଗ ବହୁତ ମିଠା ଥାଏ।
ମୋବାଇଲ ଆକ୍ଚୁଆଲି ରଣଧୀର ଯେତେବେଳେ ଉପମା ଖାଉଥିଲା, ତାଙ୍କ ମାନେ ଭାଇନା କହିଲେ ଯେ ଆପଣ ତ ଉପମା ଖାଇଲେ, ଏଇଠି ସାଇଡ଼୍ରେ ମିଠାଟା ଟିକେ ଟ୍ରାଏ କରିକି ଯାଆନ୍ତୁ। ତ ରଣଧୀର ତ ପେଟରେ ଆଉ ଜାଗା ନଥିଲା, ମୁଁ କହିଲି ଚାଲ ମୁଁ ଟିକେ ଖାଇଦେବି। ଆଉ ତ ମୁଁ ରସାବଳିକୁ ସୀତାଭୋଗ ଟିକେ ଚାଖୁଛି। ଆଉ ରସାବଳି ଖାଇକି ମୁଁ ଏତିକି କହିପାରିବି, ତାଙ୍କ ସବୁ ମିଠା ଆଇଟମ୍ ବଢ଼ିଆ ହେଇଥିବ, ବହୁତ ବଢ଼ିଆ ଲାଗିଲା ସିରିୟସ୍। ଆଉ ପୁରୀ ଆସିଲେ ତ ପ୍ରାୟ ଜାଗାରେ ଆପଣଙ୍କୁ ମିଠା ବହୁତ ଭଲ ଭଲ ହିଁ ମିଳିବ। ଆଉ
ସାଇଡ଼ରେ ଗଙ୍ଗା ଭାଇନାଙ୍କ ଦୋକାନଟା, ଏଇଠି ଆସିକି ଥଣ୍ଡା କରିବେ, ଖାଇକି ପାଟିଟା ପୁରା ବାଲାନ୍ସ ହବ ନା କ'ଣ?
ଏଇଠି ରସାବଳି ଖାଇବେ କି ରସମଲାଇ ଖାଇବେ କି ଯାହା ଇଚ୍ଛା ଖାଇବେ। ଆଉ ଏମିତି ନାହିଁ ଯେ ଏଇଟା ବହୁତ ମିଠା ଅଛି, ଏଇଟା ପୁରା ମିଠା କମ୍ ଅଛି। ମୁଁ ଭାବୁଛି ବେଶୀ ବୋଧେ ଚିନି ଫିନି ସେ ଆଡ଼୍ କରୁନାହାନ୍ତି, କ୍ଷୀର ମଲା ପରେ ନ୍ୟାଚୁରାଲ୍ ସୁଇଟ୍, ତା ସୁଇଟନେସ୍ଟା ଯେଉଁ ରହୁଛି ସେଇ ହିସାବରେ ହିଁ ରହୁଛି ଏଇଟା।
ନ୍ୟାଚୁରାଲି ସବୁ ପ୍ରକାର ମିଠା ଏଇଠି ଟ୍ରାଏ କରିପାରିବେ ଆପଣ ଆସିଲେ।
ମୋବାଇଲ ଲୋକେସନ୍ ଗଙ୍ଗା ମଉସାଙ୍କ ଦୋକାନ ସାଇଡ଼୍ଟା ହିଁ ତ, ଆଉ ଜ୍ୟୋତି ହୋଟେଲ ପାଖରେ।
ଲୋକ ଦୋକାନ ସାଇଡ଼୍।
ଆଉ ବର୍ତ୍ତମାନ ରସାବଳି ଖିଆ ସରିଲା, ଏବେ ସୀତାଭୋଗ ଆସିଛି ହେରି। ସୀତାଭୋଗରେ ଛେନାଟା ପୁରା ସରୁ ସରୁ ଲମ୍ବା ଲମ୍ବା ହେଇକି ତାକୁ ଛଣା ହେଇକି ପକା ହେଇଛି। ଆଉ ଏଇଟା କନସିଷ୍ଟେନ୍ସି ଟିକେ ଥିକ୍ ଅଛି, ରସାବଳିଟା ଟିକେ ଇଏ ଥିଲା, ମାନେ ଲିକ୍ୱିଡ଼ ଟାଇପ୍ର ଥିଲା, ଏଇଟା ଟିକେ ଥିକ୍ କନସିଷ୍ଟେନ୍ସି ଅଛି। ଆଉ
ମୁଁ ଗୋଟେ ସ୍ପୁନ୍ ଜଷ୍ଟ ଟ୍ରାଏ କଲି, କିନ୍ତୁ ମୁଁ ଲାଷ୍ଟ ଟାଇମ୍ ଯେଉଁ ସୀତା ଭୋଗ ଟ୍ରାଏ କରିଥିଲି ବହୁତ ମିଠା ଲାଗିଥିଲା ମୋତେ। ଏଇଟା ଟିକେ ପୁରା ମିଠା ନାହିଁ, ମିଠା ନାହିଁ ତ ନର୍ମାଲ ମିଠା ଅଛି।
ନର୍ମାଲ ମିଠା ଅଛି, ନର୍ମାଲ ମିଠା ଅଛି। ଏଇଟାକୁ ତ ଚାମଚରେ ଖାଇଲେ ଆସି ରାତି ପାଇଯିବ। ହଉ ଡାଇରେକ୍ଟ ଟେକିବି। ଆଉ
ରେଡ଼ି। ଓ ରେଡ଼ି। ଲୁଣି ଜମିଲା।
ଅଲଗା ପ୍ରକାର। ମାନେ ଖଜା କେତେ ପ୍ରକାର କ'ଣ କ'ଣ ହବ?
ଖଜା 160 ଗୋଟେ ଅଛି, 180 ଗୋଟେ ଅଛି, 220 ଗୋଟେ ଅଛି, 260 ଗୋଟେ ଅଛି।
ଟିକେ ଦେଖେଇ ପାରିବେ କି? 220 ନା 260?
ଆଜ୍ଞା, କୋଉଟା ଦେଖେଇବି?
ଆପଣ ଠିଆ ହେଇଥାନ୍ତୁ, ଏକାଥରେ ମୁଁ ଯେତେବେଳେ ଦେବି ଟୋଟାଲ ସବୁ ସେଇଟା ପଡ଼ିଯାଇଥିବ, ତାପରେ ଏଇଟା କରିଦେବି,
160ଟା ଦେଖାନ୍ତୁ, 200ଟା ଯେଉଁ କହିଲେ ସେଇଟା ଦେଖାନ୍ତୁ, 280 ଗୋଟେ ଯେଉଁ କହିଲେ ସେଇଟା ଦେଖାନ୍ତୁ।
ଏଇଟା 160 ଅଛି।
ତାପରେ ସେଇଟା ଦେଇଦେବି।
ଏଇଟା 160।
ଆଜ୍ଞା।
ଆଚ୍ଛା, 200
ପିସ୍ ହିସାବରେ କେତେ ରହିବ ପର ପିସ୍?
ପିସ୍ 3 ପିସ୍ 20 ଟଙ୍କା।
3 ପିସ୍କୁ 20 ଟଙ୍କା। କିଲୋ ହିସାବରେ?
କିଲୋ 160 ଟଙ୍କା।
କିଲୋ 160। କିଲୋରେ କେତେଟା କ'ଣ ପିସ୍ ଉଠିବ?
ଗୋଟେ କିଲୋରେ ଉଠୁଛି 18-19ଟା, ଯୋଉଟାକି 160ଟା।
18। ଧନ୍ୟବାଦ। ଜଗନ୍ନାଥ ବଲ୍ଲଭ କେତେ କ'ଣ ଆସୁଛି?
ଜଗନ୍ନାଥ ବଲ୍ଲଭ ଏଠି ଅଛି ଆଜ୍ଞା।
କେତେ କିଲୋରେ କେତେ କ'ଣ ଆସୁଛି?
ଏ କିଲୋ 240 ଅଛି।
240। କେତେ କ'ଣ ପିସ୍ ଉଠିବ କିଲୋରେ?
ଗୋଟେ କିଲୋରେ ଆସୁଛି 18-19 ପିସ୍।
18-19 ପିସ୍।
ଆଜ୍ଞା। ଏଇଟା ଅଛି ମୋତି ଗଜା।
ୟା କିଲୋ କେତେ?
ଏ କିଲୋ 180।
180। ଠିକ୍ ଅଛି, ତାହେଲେ ମୋତେ ସେ ଯେଉଁ ସ୍ପେଶାଲ ଖଜା ଯେଉଁଟା କହିଲେନି, ତା ଦେହରୁ 2ଟା ପାର୍ସଲ କରିଦେବେ।
ଆଜ୍ଞା।
ଗୋଟେରେ 500 ଗ୍ରାମ କରିବେ ଆଉ ଗୋଟେରେ 250 କରିବେ।
ଏବେ 160 କିଲୋ 250।
ଆଉ ଜଗନ୍ନାଥ ବଲ୍ଲଭ ଗୋଟେରେ 500 କରିବେ ଆଉ ଗୋଟେରେ 250 କରିବେ। ଆଉ
ଜଗନ୍ନାଥ ବଲ୍ଲଭଟା ଅଟା, ଅମୁଲ, ଘିଅ, ଚିନି।
ଅଧା ନେ, ଅଧା ନେ, ଅଧା ନେ, ଅଧା ନେ ଦେ।
ମୋତେ ଏଇଟା ବଢ଼ିଆ ଲାଗେ।
ହଁ, ଛୋଟଟା ମତେ ଦେ, ତୁ ବଡ଼ଟା ନେ।
ନେଲି ବା ଏଇଥିରେ କ'ଣ ଖାଉନୁ? ଠିକ୍ ଅଛି। ପାଟି ପୁରା ଫ୍ରେଶ୍ ହେଇଯିବ।
ତୁ କ'ଣ ଏଇଠୁ ପିଲାଦିନେ ନେଇଛୁ ନା କ'ଣ?
ଏଇଟା ବହୁତ ପୁରୁଣା ଦୋକାନ, ବୁଝିଲୁ ନା କଥା? ମାନେ ଏଇ ଦୋକାନ ନାହିଁ, ବାଲିସାହି ଆଡ଼େ ଯେଉଁ ଦେଖିବୁ ମନ୍ଦିର ସାମ୍ନାରେ ଯେଉଁ ଗଳିଟା, ବାସ୍ ବାସ୍, ହଁ, ସେଇଟା ହେଉଛି ସବୁଠୁ ପୁରୁଣା, ବୁଝିଲୁ ନା ନାଇଁ?
ହଁ, ବାଲିସାହି ବ୍ରାଞ୍ଚ ସେଇଠି ମେନ୍ ରୋଡ଼ଟା
ଏଇଟା ଗୋଟେ 3ଟା ଜେନେରେସନ୍ ହିସାବରେ ଏଇଟା ଚାଲି ଆସିଛି ବୋଲି ମୁଁ ଯେତିକି ଶୁଣିଛି ଛୋଟବେଳୁ। ତ ଇଏ ବହୁତ ପୁରୁଣା ଦୋକାନ। ଆଉ ଏଇଟା ଗୋଟେ ଏଇ ବ୍ରାଞ୍ଚଟା ଏଇଟା କୋଉଠି ଅଛି, ଲୋକେସନଟା ମେନସନ୍ କରିଦେବେ ଟିକେ।
ଏଇଟା 5 ବର୍ଷ ପୂର୍ବେ ହିଁ ଲଞ୍ଚ, ଯେତେବେଳେ ସେଇଟା ଭଙ୍ଗା ହେଲା
ବସ୍ ଷ୍ଟାଣ୍ଡ ନା?
ପୁରୀ ବସ୍ ଷ୍ଟାଣ୍ଡ।
ତା 2 ମାସ 3 ମାସ ଆଗରୁ ଏଇଟା ହେଇଯାଇଥିଲା।
ଆଚ୍ଛା
ଏଇଟା ପିଓର ଘିଅ ଖଜା, ଏଇଟା ଆମ ତରଫରୁ ଆପଣ ଖାଆନ୍ତୁ।
ଆଚ୍ଛା ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ଖାଲି ପୁରୀ ହେଲେ ମୋଟା ହେଇକି ଯିବ ନା କଣ?
ନିହାତି ଭାବରେ। ମାନେ ଆମେ ଜଷ୍ଟ ଫେରି ଯାଉଥିଲୁ ତ ଭାଇ ଏପଟୁ ଡାକିଲେ ପଛପଟୁ, କହିଲେ ପିଓର ଘିଅର ଖଜା ଆମ ତରଫରୁ ଦୁଇଟା ଟେଷ୍ଟ କରିକି ଯାଆନ୍ତୁ। ଆଉ ତ ଉପରେ ମସଲା ହେରିକା ପକେଇ ଦେଇଛନ୍ତି। ଭାଇ, ମସଲାରେ କ'ଣ କ'ଣ ସବୁ ରହୁଛି?
ତାହେଲେ ଗୁଜୁରାତି, ଅଳେଇଚ, ଜାଇଫଳ, ଲବଙ୍ଗ।
ଆଚ୍ଛା।
ମାନେ ପାଟିଟା ପୁରା ରିଫ୍ରେଶ ହେଇଯିବ ଏକାଥରେ ଆଉ ନା କ'ଣ?
ଆଚ୍ଛା, ଯୋଉ ଘିଅ କହୁଛନ୍ତି ଏଇଟା ମାନେ ପିଓର?
ଏଇଟା ପିଓର ଘିଅ ପୂଜା। ହଁ, ଛଣା ବି ପିଓର ଘିଅ, ସବୁ ପିଓର ଘିଅ। ସେଇଠି ଆମର ଜାର ବି ଥୁଆ ହେଇଛି ପିଓର ଘିଅର। ତ ସେଇଟା ଯେତେବେଳେ ଛଣା ହେବ ସେଇ ଘିଅରେ ହୁଏ, ଆଉ ତା ଦେହରେ କିଛି ମିଶି ନଥାଏ।
ଆଚ୍ଛା, ଖାଲି ଘିଅରେ ଏଇଟା ଆଉ। ଆଚ୍ଛା, ପୁରା ଗରମ ଗରମ ଅଛି, ସାଙ୍ଗେ ସାଙ୍ଗେ ଆସିଲା, ଟେଷ୍ଟ କରିବା। ଖଜା ଖାଲି ଯେଉଁ ସାଉଣ୍ଡଟା ହୁଏ ବହୁତ ସାଟିସ୍ଫାଇଂ ଲାଗେ, ମସ୍ତ ଲାଗେ। ଆଉ ଖଜା ତ ଖଜା, ଖଜା ବିଷୟରେ ମୁଁ ଆଉ କ'ଣ କହିବି, ବହୁତ ବଢ଼ିଆ ଲାଗିଲା। ମେନଲି ଉପରେ ଯେଉଁ ମସଲାଟା ସ୍ପ୍ରିଙ୍କଲ୍ କଲେ ପାଟିଟା ପୁରା ବାସ୍ନା ହେଇଯାଉଛି ଆଉ ରିଫ୍ରେଶ ହେଇଯାଉଛି ମାଉଥଟା ଏକାଥରେ ଆଉ।
ଆପଣଙ୍କର ଆଉ ଦେବେ 770, ଆ ପଇସାଟା ଦେଇଦିଅନ୍ତୁ।
ମାନେ ଆକ୍ଚୁଆଲିରେ ଦେଶୀ ଘିଅରେ ହିଁ ହେଇଛି। ମାନେ ମୁଁ ଖାଇ କହିପାରିବି ସିରିୟସଲି, ମାନେ ଆପଣମାନେ ନିଜେ ଆସିକି ଟେଷ୍ଟ କଲେ ନିଜେ କହିପାରିବେ, ମୁଁ କହିବା ଦରକାର ନାହିଁ ଆଉ।
ଏଇଟା କେତେ ରହୁଛି ଆଜ୍ଞା ୟାର ପଇସାଟା?
ଏଇଟା 500 ଟଙ୍କା କିଲୋ।
ଓ, 500 ଟଙ୍କା ପର ପିସ୍ ହିସାବରେ ନା ସେମିତି?
ନାଇଁ, ପିସ୍ ହିସାବରେ।
କିଲୋ ତ?
କିଛି ନାହିଁ, ହଁ।
ଅବଭିୟସଲି ଘିଅରେ ହେବ, ଘିଅ ତ ଆଜିକାଲି ମାନେ ବହୁତ ମାନେ ଏକ୍ସପେନ୍ସିଭ୍ ନା। ହଁ, କହୁ।
ଏ ସବୁ ଆମର ସବୁ ଅଛନ୍ତି। ହଁ, କ'ଣ ହେଲା ଆଜ୍ଞା?
ପଚାରୁନ।
କେବେଠୁ ଆପଣ କରୁଛନ୍ତି ଖଜା କାମ?
ଖଜା ଆଜ୍ଞା, ଖଜା ଆମେ କାମ ଶିଖିବାର ହେଇଗଲା 30 ବର୍ଷ। ବର୍ତ୍ତମାନ ଏଠା ଦୋକାନ 5 ବର୍ଷ ହେଲାଣି ଚାଲିଛି। ଆଉ ସେଠି ଆମର ବାଲିସାହି ଭିତରେ ଥିଲା ଦୋକାନ, ହେଲେ 4ଟା ଦୋକାନ ହେଇଯାଇଛି।
କାରିଗର ବି ଦେଇଦେବେ।
ଏ ଯେଉଁ ମନ୍ଦିର ଯେଉଁ ଚାରିପଟ ଯେଉଁ ଭଙ୍ଗା ହେଲା, ସେ ଭଙ୍ଗାଟାରୁ ଚାରି ଦୋକାନ ଅନ୍ୟ ଅନ୍ୟ ବ୍ରାଞ୍ଚ ହେଇଯାଇଛି ଆଉ।
ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ଲାଗିଲା।
ଭଲ ଲାଗିଲା?
ଆଜ୍ଞା, ବହୁତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିଅନ୍ତୁ ଆଜ୍ଞା।
ଆହୁରି ଗୋଟେ? ନାଇଁ।
ନିଶ୍ଚିତ, ଗୋଟେ ଖାଇବାକୁ ପଡ଼ିବ ନା। ଖାଇବେ ନା ଆଉ।
ଆଜ୍ଞା।
ହଁ, ନିହାତି।
ସାନ ମାଲିକର ପଛେ ନ ରହୁ,
ମାନେ ଜଷ୍ଟ ଯାଉ ଯାଉ ଭାଇନା ଆଉ ଗୋଟେ ଖଜା ଧରେଇ ଦେଇକି ପଳେଇଲେ। ଆଉ ତୁ ତ ଖାଲି ଖା ଖା, କାରଣ ମୋର କ୍ୟାଲେରୀ ଏପଟେ ବଢିଯିବ ନା, ସିଏ ପୁରା ଘୁସି ହେଇଯାଉଛି ଏକାଥରେ। ଖା।
ତୋ କ୍ୟାଲେରୀ ବଢିଲେ ମୁଁ କାହିଁକି ଖୁସି ହେବି?
ତୁ ଆଣିବୁ ସେଇଟା ତ ମୁହଁରେ ପୁରା ଗୋଟେ ଅଲଗା ପ୍ରକାର ଇଭିଲ୍ ସ୍ମାଇଲ୍ ତାର ଆକ୍ଚୁଆଲି। ଖା ଖା, କ୍ୟାମେରା ପଛପଟେ ଅଛି, ମୁଁ ଯାଇ କହିପାରୁନି। ପୁରୀ ଆସିଲା ମାନେ ଅଲଗା ପ୍ରକାର ତ ହବ ଆଉ। ୱେଟ୍ ଯଦି ଆପଣ ପତଳା ହେଇଯାଇଥିବେ, ମୋଟା ହେଇକି ଯିବେ ଆଉ। ମୋଟା ହେଇଥିଲେ ଆଉ ଟିକେ ମୋଟା ହେଇଯିବେ ଆଉ।
ଏଇଠି ହିଁ ଅନ୍ଧାର ଆସିବ।
ରେକର୍ଡ କରୁଥିଲୁ କି ତୁ? ହଁ। ତ ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ଖଜା କିଣା ସରିଲା, ତ ପୁରୀ ଭ୍ରମଣ ବି ସରିଲା କହିବାକୁ ଗଲେ। ତଥାପି ଟ୍ରାଏ କଲୁ ବହୁତ ସାରା ଜାଗା କଭର୍ କରିବା ପାଇଁ। ଆଉ ଯଦି ବି କିଛି ମିସ୍ ହେଇଯାଇଥିବ ତ ଆମକୁ କ୍ଷମା କରିଦେବେ। ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ କହିଦେବେ ଆଉ କେଉଁ କେଉଁ ଜାଗା କ'ଣ କ'ଣ ଆମେ ଛାଡ଼ି ଦେଇଛୁ। ଆମେ ନିହାତି ଆଉ ଥରେ ଆସିବୁ ପୁରୀ, ଆଉ ଥରେ ସବୁ କଭର୍ କରିବୁ। ପୁରୀ ଆସିଲେ 2-3 ଦିନ ରହିଗଲେ ମନଟା ଭରେନି, ଇଚ୍ଛା ହୁଏ ଆହୁରି ମାନେ 6-7 ଦିନ ରହିବା ପାଇଁ। କିନ୍ତୁ କ'ଣ କରିବା, ଏପଟେ ତ କାମ ଅଛି, କାମ ପାଇଁ ତ ଯିବାକୁ ପଡ଼ିବ। ତ ବର୍ତ୍ତମାନ ସରିଲା, ଖଜା କିଣିକି ଘରକୁ ଯିବା ଆଉ। ଜୟ ଜଗନ୍ନାଥ।
ଧକ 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 ହୁଏ ମୋ ଛାତି, ତତେ ଟିକଟକ ରେ ଦେଖିଲା ଦିନୁ ରଙ୍ଗବତୀ। ଧକ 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 ହୁଏ ମୋ ଛାତି, ତତେ ଟିକଟକ ରେ ଦେଖିଲା ଦିନୁ ରଙ୍ଗବତୀ।